ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା।
ମତେ ଭଣ୍ଡେଇ ଦେଲା,
ଆଉ ଶୁଣ ହେ ସୁଜନ, ଏବେ ଦେଇ କରି କାନ, ହେ ଯାହା ଘଟିଥିଲା ଏବେ କରିବି ଗାୟନ।
ମତେ ଭଣ୍ଡେଇ ଦେଲା, ମତେ ଭଣ୍ଡେଇ ଦେଲା,
ଆଉ ଘରକୁ ଡାକିଲା, କଲା ପ୍ରେମ ନିବେଦନ।
ମତେ ଭଣ୍ଡେଇ ଦେଲା,
ଆଉ ଝରକା ଫାଙ୍କରେ ତାର ଭାଇ ଦେଖୁଥିଲା।
ମତେ ଭଣ୍ଡେଇ ଦେଲା,
ଆଉ ଭାଇକୁ ଦେଖି ଝରଣା ମିଛ ବଖାଣିଲା।
ମତେ ଭଣ୍ଡେଇ ଦେଲା,
ଆଉ ଘରକୁ ପଶି ଆସିଛି ବାଡି ଖିଆ ଭୋଲା।
ମତେ ଭଣ୍ଡେଇ ଦେଲା,
ଆଉ ପିଟି ପିଟି ଭାଇ ତାର ପଛ ନାଲି କଲା।
ମତେ ଭଣ୍ଡେଇ ଦେଲା,
ଆଉ ଝରଣା ଲୋ, ତତେ ମୁହିଁ ଜଡୁଅଛି କର,
ମତେ ଭଣ୍ଡେଇ ଦେଲା,
ପ୍ରେମ କରିଥିବାରୁ ତୁ ମତେ କ୍ଷମା କର।
ମତେ ଭଣ୍ଡେଇ ଦେଲା,
ଜୀବନରେ ଆଉ କେବେ କରିବି ନାହିଁ ପ୍ରେମ।
ମତେ ଭଣ୍ଡେଇ ଦେଲା,
ଆଉ ପ୍ରେମ କରିକିନା ମୁଇଁ ନେଇଗଲି ନାମ। ମତେ ଭଣ୍ଡେଇ ଦେଲା, ମତେ ଭଣ୍ଡେଇ ଦେଲା ରାମ ଝିଅ।
ଦେଲା, ଭଣ୍ଡେଇ ଦେଲା।
ଭଣ୍ଡେଇ ଦେଲା, ଭଣ୍ଡେଇ ଦେଲା ରାମ ଝିଅ, ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ରାମ ଝିଅ, ଭଣ୍ଡେଇ ଦେଲା ରେ। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, କିନ୍ତୁ ଏଇନା ଛୁଇଁବି, ମେଘୁଆ ପାଗଟା ହେଇଛି।
ଆବେ କେମିତିକା ପୁଅଟେ ଜନ୍ମ କରୁଛୁ?
କାହିଁକି ହେଲା କି ମୋ ପୁଅ ତତେ ଭଣ୍ଡ ସଣ୍ଡଗିରି ହୁଡ଼ିଲା?
ଏବେ ତ ମୋ ଘରକୁ ଯାଇଥିଲି, ତୋ ପୁଅ ମତେ କହୁଛି ହାଏ ଅଙ୍କଲ।
ହଁ, କଣଟେ ଭୁଲ କଲା?
ଦୌଡ଼ି ଆସିକିନି।
ଆବେ ଓଡିଆ ନ ଶିଖିଲେ କଣ ହେଇଯାଉଛି?
କଥାରେ ଅଛି, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଚୁପ୍। ଆବେ ମୁଇଁ ବି ମୋ ପୁଅକୁ କହିଥିଲି, ବାପାରେ ଓଡିଆ ଆମର ମାତୃଭାଷା, ଓଡିଆ ପଢ।
ହଁ ହଁ
ହେଲେ ମନା କଲେ ମୋ ସ୍ତ୍ରୀ। ମୋ ପୁଅକୁ କହିଲି, ବାପାରେ ତ ଓଡିଆ ପଢ, ହେଲେ ମନା କଲେ ମୋ ସ୍ତ୍ରୀ।
ହଁ ହଁ।
ସ୍ତ୍ରୀ କହିଲେ, ଏଠି ପରା ଯିଏ ଓଡିଆ ଶିଖିନି ସିଏ ହଉଛି ମୁଖ୍ୟମନ୍ତ୍ରୀ। ଓହୋ, ମୁଇଁ ବି ଗୋଟେ ବାପା, ମୁଇଁ ବି ଚାହିଁବି ମୋ ପୁଅ ମନ୍ତ୍ରୀ ହେଇଯାଉ। କଥାଟାକୁ ଦେହକୁ ନେବେନି ଆଜ୍ଞା, ମରମଟାକୁ ବୁଝନ୍ତୁ।
ଆବେ ଯାତ୍ରା ଆଜି କୋଉଠି ପଡିଛି?
ଆବେ ଯାତ୍ରା ଅନୁଗୁଳରେ ପଡିଛି, ବହି ନା ହଉଛି ମାଣ୍ଡୁ ଯାଇଛି ପେଣ୍ଡୁ ପାଇଁ।
ବହିକିରା ଚଗଲାମି କଥା, ଛାଡ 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 ଛାଡ, ହବ ଆଉ, ଛାଡ ସେ କଥା।
ଓହୋ, ଟୁକାଳିଆ ବୟସ, ଟିକେ ଚଗଲାମି ହବ। ଆଉ
ଆଜି କୋଉ ବିଷୟରେ ଗୋଟେ କହ।
ଆଜି ବିଷୟ ହଉଛି, ଜୀବନରେ ସବୁ କରିବୁ, କେବେ ପ୍ରେମ ବିବାହ କରିବୁନି।
କଣ ପାଇଁ?
କିମ୍ବା ଯଦି ତୁଇ ଭଲ ପାଇକିରି ବାହା ହେଲୁ, ତୋ ମାଇକିନା ତୋ ମା ବାକୁ ନ ପଚାରିଲା, ତୋ ମା ବା କହିବେ, ବଡରୁଗିଆକୁ ମଣିଷ କଲୁ ଆମେ, ପାଠ ସାଠ ପଢେଇଲୁ ଆମେ, କୋଉଠୁ ଗୋଟେ ଉଣ୍ଟେଇ ଆଣିଛି ଆମକୁ ଖାଇବା ପିଇବା ଗଣ୍ଡାକ ଦଉଛି।
ହଁ
ଆଉ ଯଦି ତୋ ମା ବାପାଙ୍କ କଥାରେ ତୁଇ ବାହା ହେଇଛୁ, ନୋ ଟେନସନ, ସେମାନେ କଳି ହେଲା ବେଳକୁ ତୁ ତାଳି ମାରିବୁ।
ଆଚ୍ଛା ସାଙ୍ଗ, ଛୁଆଟା ମୋ ଇଚ୍ଛାରେ କରିବି ନା ମୋ ବାପା ମାଙ୍କ ଇଚ୍ଛାରେ କରିବି?
ହଁ, ନାଇଁ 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 ନାଇଁ, ଛୁଆ କରିବା ପାଇଁ ତୋ ବାପା ମାଙ୍କର ଜରୁରତ ନାହିଁ, ତୋର ବି ଜରୁରତ ନାହିଁ, କାହିଁକି ନା ଆମେ ଅଛୁ। ଖାଲି ଯାହା ତୋ ସ୍ତ୍ରୀ ଟିକେ ସାଥ ଦବା ଦରକାର। ଆଉ ଅନା, ଏଇ ଗାଁ ମୁଣ୍ଡରୁ ଭାଷା ଷ୍ଟାର୍ଟ କରିବି, ଆର ଗାଁ ମୁଣ୍ଡରେ ସରିବ। ତୋ ବାର ଏତେ ପଇସା ଅଛି, ଶଳା ମନ ଇଚ୍ଛା ଗାଡିଟାକୁ ଚଲଉଛୁ। ଆଉ ଥରେ ଯଦି ଗାଡିଟା ହେଇକି ରଗଡେଇକିରି ଚଲେଇବୁ, ଟାଙ୍କଟା ହାଣିଦେବି ଯେ ଛୁଟେଇ ଛୁଟେଇ ଚାଲିବୁ। ଆରେ ସବୁ ବାପା ମାକୁ ମୁଇଁ କହୁଛି, କିରେ ତମ ପୁଅକୁ 25-30 ବର୍ଷ ହେଲେ ଯାଇକିରି ଗାଡି ଖଣ୍ଡେ ଦିଅ, 17-18 ବର୍ଷରୁ ଧରେଇ ଦଉଛ, ଜୀବନ ମାରିଦେବେ। କିରେ ବାପ ଗାଡିଟା ଦେଇଛି ଯାତାୟାତ ପାଇଁ, ଶଳା କୁଟାକୁଟି ପାଇଁ ଦେଇଛି କି? ଦେଖିବ କିଛି ପିଲା ଆସି ମାନେ ଝିଅ ପଲଡେ ଯାଉଛନ୍ତି, ତାକୁ କାନ୍ଥରେ ଗାଡିଟା ଘେଁକିରି ନେବେ। କିରେ ଝିଅଙ୍କ ପାଖରେ ସିନା ଆସ୍ତେକିରି ଗଲେ ଝିଅଟା କାଣି କୁଜି ସୁନ୍ଦରୀ ଅସୁନ୍ଦରୀ ତମେ ଜାଣିବ। ଶଳା ତାଙ୍କ କାନ୍ଥରେ ଫେଁକିରି ନଉଛ, ତମେ କିରାଟା ଦେଖୁଛ ଭାଇ? କିରାଟା ସେମାନଙ୍କୁ ତମେ ଦେଖୁଛ? ତମେ ଗଲା ପରେ ହେ ଝି ମାନେ ତମକୁ କିରା କହୁଛି ଜାଣିଛ? ବଡ ରୁଗିଆ ଏଇଭଳିଆ ସପୁଚୁତି। ଶଳା ତମେ ଗାଡି ଚଲଉଛ ନା ଘୋଡା ଚଲଉଛ ବେ? ଶଳା ଆଜି ମୋ ଜୀବନ ମାରି ଦେଇଥାନ୍ତା। ତୋ ବା କାଳେ ଗାଡି ଚଲେଇଥିଲୁ କିରେ? ତମେ ଶ୍ୱଶୁର କଣଟେ କହିବ? ତମେ ଶ୍ୱଶୁର ଜାଣିଛ ମୁଇଁ କେଡେ ବଡ ଟିଙ୍ଗା, ପିଡିକି ତମ ଟାଙ୍କ ଭାଙ୍ଗିଦେବି ମୁଇଁ ଜାଣିନ। ଶ୍ୱଶୁର ପଣିଆ
ଏ ସାଙ୍ଗ, କଣ ହେଇଛି?
କିରା ହେଇଛି କିମ୍ବା ମୁଁ କେତେ ଟେନସନରେ ଅଛି ତୁ ଜାଣିଛୁ?
ହଁ, କଣ ପାଇଁ କିରେ?
ଆବେ ଗଛରେ ବସିଛି ଭାଲୁ, ମୋ ଶ୍ୱଶୁରର ହଉଛି ଗଲୁ, ତା ଗଲୁ ମାରିଦେବି ମୁଁ।
ହଁ, ଯେ ଏବେ ନୂଆ ବାହାଘର ହେଇଛୁ, ଏବେଳେ କଣ ପାଇଁ କହୁଛୁ?
ଚୁପ୍।
ତୋ ସାହସ ତ କମନି ଶ୍ୱଶୁରକୁ ପିଟିବାକୁ କହୁଛୁ।
ହଁ, ନୂଆ ବାହାଘର କିମ୍ବା ମୋ ବର୍ବାଦ କରିଦେଲା ସେ ମତେ। ଆବେ କାଲି ଫାର୍ଷ୍ଟ ଟାଇମ ପାଇଁ ମୋ ଶାଳୀ ମୋ ଘରକୁ ଆସିଥିଲା।
ହଁ।
ତାକୁ ଦେଖିଲା ପରେ ମତେ କେମିତି ଲାଗିଲା ଜାଣିଛୁ?
କଣ?
ଶଳା ଘରେ ରସଗୋଲାଟା ରଖିକିରି ମତେ ବୁଲଡୋଜରଟା ଧରେଇଦେଲା। ଆବେ ମାଙ୍କଡ ବସିଛି ଡାଳରେ, ଘରେ ରସଗୋଲା ଥାଉ ଥାଉ ବୁଲଡୋଜରଟା ମୋର କୋଉ ବାଳରେ?
ହଁ।
କମ ସେ କମ ମତେ ଶିରା ଟିକିଏ ଦି, ମାରି ପକେଇବି ତତେ ମୋ ଶ୍ୱଶୁର।
ଝିଅ ନାମ ଜାଣିଲୁ?
ହଁ।
ମୁଁ ଏତିକି ହବର ଝିଅ ପଟେଇଛି ପୁରା ଗଣ୍ଡିଏ।
ହଁ, ଦିଅନି ମତେ, ଦିଅନି। ତମକୁ ତ ମୁଇଁ ରିକ୍ୱେଷ୍ଟ କରିନି କିରେ ଭାଇ, ମୁଇଁ ଅଳତା ସିନ୍ଦୁର ଟିକିଲି ଦେବି ଯାହାକୁ, ମାଇପ ଡାକିବି ତାହାକୁ। ତମେ ଉପରେ ପଡିକିରି କଣ ପାଇଁ ମୋ ଲାଇଫରେ ଗୋଟେ ଝିଅ ଆଣିଲ ମହାପୁରୁ? ମୁଁ କଣ ତମକୁ କହିଥିଲି?
କିରେ ସିନା କିରା ହେଇଛି।
କଣ ନ ହେଇଛି ରେ ନିତିଆ କହ। କିରେ ତତେ ଧରାଯାଉ ମୁଇଁ ଗରମ ଭାତ ଯୋଡ଼ିଏ ଖାଇବା ପାଇଁ ଦେବି, ତା ସାଙ୍ଗରେ କଣ କଞ୍ଚା ଲଙ୍କାକୁ ଲେମ୍ବୁ ଟିକେ ଦେବି କି?
ହଁ। ନାହିଁ।
ଯଦି ଦେବି ଗରମ ଭାତକୁ ମଟନ ଢାଉ ଢାଉ ଟିକେ ଦେବି।
ହଁ।
ମୋ କହିବା ମତଲବ, ଯଦି ମୋ ଲାଇଫରେ ତମେ ମହାପୁରୁ ଗୋଟିଏ ଝିଅଟିଏ ଦେଲ, ତାହେଲେ ରାନୀ ପଣ୍ଡା ଭଳିଆ ଗୋଟେ ମେଟେରିଆଲ ଦିଅ।
ହଁ। ହଁ।
ଆଁ? କିରେ ଗଣ୍ଡା ଉପରେ ଗଣ୍ଡା, ସବୁଠୁ ୱାଣ୍ଡରଫୁଲ ରାନୀ ପଣ୍ଡା।
ହଁ।
ଆଉ ତମେ ମତେ ରାନୁ ମଣ୍ଡଳ ଭଳିଆ ଗୋଟେ ଝିଅ ଧରେଇ ଦେଇଛ, ତାକୁ ନେଇକିରି କଣ ମୁଇଁ ତେରି ମେରି ଗାଇବି? ଆଁ? କିରେ ଥରେ ଖାଲି ରାନୀ ପଣ୍ଡା ଭଳିଆ ମେଟେରିଆଲଟା ଦିଅ, ଦେଖିବ ଆମେ କିନି ଧାନ ବିଲ ଖସ ଖସ କରି ପକେଇବୁ।
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ।